ବିଜୟା ଦଶମୀ ଅବସରରେ ଆମ ଜଟଣୀ ପକ୍ଷରୁ ଶାରଦୀୟ ଉତ୍ସବ ଓ ରାବଣ ପୋଡ଼ି ଜଟଣୀ ରାମଚନ୍ଦ୍ରପୁର ବଜାର ପିଏଚ୍ଡି ଅଫିସ୍ ପାଖ ପଡ଼ିଆରେ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ Indian Chamber of Commerce Odisha ସଭାପତି ରାଜୀବ ଶେଖର ସାହୁ, ଆଇଓସିଏଲ୍ ସିଜିଏମ୍ ରୋହିତ କୁମାର ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସିଥିବା କଳାକାରଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଓଡ଼ିଶା ପ୍ରସିଦ୍ଧ ଜଟଣୀ ଗଣେଶ ପୂଜାକୁ ସରସ ସୁନ୍ଦର କରିଥିବା ବ୍ୟକ୍ତି ଓ ଅନୁଷ୍ଠାନକୁ ସମ୍ବର୍ଦ୍ଧିତ କରାଯିବା ସହ ରାବଣ ପୋଡ଼ିର ଆୟୋଜନ କରାଯାଇଥିଲା। ଆଜିର କାର୍ଯ୍ୟକ୍ରମକୁ ଓଡ଼ିଶା ବିଜେପି ମୁଖପାତ୍ର ସୁଦୀପ୍ତ ରାୟ ଆୟୋଜନ କରିଥିବା ବେଳେ ସବିତା ରାୟ ପରିଚାଳନା କରିଥିଲେ।
ଦୀର୍ଘ 11 ବର୍ଷ ଧରି କର୍ମ ମନ୍ଦିର ଏହି ସ୍ଥାନରେ ରାବଣ ପୋଡ଼ି ସହ ଗଣେଶ ମହୋତ୍ସବର ସବୁ କମିଟିମାନଙ୍କୁ ସମ୍ବର୍ଦ୍ଧନା ଦେଇ ଆସିଛି। ସମସ୍ତଙ୍କ ସହଯୋଗରେ ଆମେ 11 ବର୍ଷରେ ଆଜି ପଦାର୍ପଣ କରିଛୁ। ଯେଉଁ ଜଟଣୀ ଏଇ ଗଣେଶ ପୂଜାକୁ ନେଇକି ସାରା ବିଶ୍ୱରେ ପ୍ରସିଦ୍ଧି ଲାଭ କରିଛି, ସେଇ କର୍ମୀମାନଙ୍କୁ ଆମେ ସମ୍ମାନ ଦେବା ପାଇଁ ଏହି କାର୍ଯ୍ୟକ୍ରମର ସ୍ପେସିଆଲି ଆମେ ଆରେଞ୍ଜ କରିଛୁ।
जो भी सांस्कृतिक आज का कार्यक्रम है आज, जो कि आज 2 अक्टूबर को आज गांधी जयंती, लाल बहादुर शास्त्री की जयंती भी है और एक महा दुर्गा पूजा विजयदशमी भी है। सो आज एक अच्छा सा माहौल है और हमें पूरा विश्वास है, आशा है कि इस तरह के आयोजन जहाँ पे हम लोग सब एक साथ मिलकर इस पर्व को मनाते हैं, ये शहरों का त्यौहार हमेशा ही मैसेज पूरा जाए।